ନୁହେଁ, ମନୋଜଙ୍କ ହୋଇଛି ମୁଣ୍ଡ ଖରାପ। ସ୍ତ୍ରୀଙ୍କ ଅନିଚ୍ଛା ସତ୍ତ୍ୱେ ଛାଡ଼ପତ୍ର ଦେବାକୁ କରୁଛନ୍ତି ଜିଦ୍। ଫିଲ୍ମ କଲେ, ହେଲେ ସ୍ତ୍ରୀଙ୍କୁ ଦେଲେନି ଗୋଟିଏ ବି ଟିକେଟ। ଅଭିମାନର ସହ ଅନେକ କଥା ପୋଷ୍ଟ କଲେ ମାନା ମିଶ୍ର। କାହାର ହୋଇଛି ମୁଣ୍ଡ ଖରାପ, ମନୋଜଙ୍କ ନା ମନୋଜଙ୍କ ଏକ୍ସ ୱାଇଫ ମାନାଙ୍କର? ତେବେ ତାହା ତ ମେଡିକାଲରେ ଟେଷ୍ଟ କରିବା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମନୋଜଙ୍କ ଗୋଟିଏ ପୋଷ୍ଟ ପରେ ଏବେ ଅଭିମାନର ସହ ଅନେକ କଥା ଲେଖି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ମାନା ମିଶ୍ର, ଯେଉଁଥିରେ ସ୍ୱାମୀ ହିସାବରେ ମନୋଜଙ୍କ କର୍ତ୍ତବ୍ୟ କଥା ବଖାଣିଛନ୍ତି ଆଉ ବିନା ପ୍ରମାଣରେ ସ୍ତ୍ରୀଙ୍କ ଉପରେ ଆଣିଥିବା ମିଥ୍ୟା ଅଭିଯୋଗର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ଦେଖନ୍ତୁ ଏହି ପୋଷ୍ଟ ଉପରେ, ଯେଉଁ ପୋଷ୍ଟକୁ ମନୋଜଙ୍କ ସ୍ତ୍ରୀ ମାନା ମିଶ୍ର ଲେଖିଛନ୍ତି। ଏଥିରେ ଲେଖାଯାଇଛି, ମନୋଜ ବି ତ ଝିଅର ଆଡମିସନ ପାଇଁ ମୋ କଥାରେ ଅନୁଭବକୁ ରିକ୍ୱେଷ୍ଟ କରିଥିଲେ, ସେ କରିଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବଙ୍କ ଉପରେ। ମନୋଜ ତ ହଜବେଣ୍ଡ ହେଇ ଝିଅ ପାଇଁ ଟିକେଟଟେ ବି ଦେଲେନି ମାଇଣ୍ଡ ଗେମ୍ ଫିଲ୍ମର। ହଁ, ସେଇଟା ସତ, ସିଦ୍ଧର ମାର୍ଥା ଭାଇ ମୋତେ ଦେଖିଲେ ଆଉ ଦେଲେ। ତାହେଲେ କ'ଣ କହିବି, ମାର୍ଥା ଭାଇ ଭଲ ନା ମନୋଜ ଏଠି ଭଲ? ମୁଁ ଡିଭୋର୍ସ ଦେବାକୁ ମନା କରିଛି କୋର୍ଟରେ, ସେ ମୋତେ ଡିଭୋର୍ସ ଦେବାକୁ କେସ୍ କରିକି ମୋ ମନର କଥା ନ ବୁଝିକି ମୋତେ ହର୍ଟ ଉପରେ ହର୍ଟ କରିଚାଲିଛନ୍ତି। ଆଉ କାଲି ଲେଖିଛନ୍ତି ଗୋଟେ ପୋଷ୍ଟରେ, ମାନାର ମୁଣ୍ଡ ଖରାପ ଅଛି। ମୁଁ ବି ତାଙ୍କୁ ଲେଖିଛି, ତମର ମୁଣ୍ଡ ଖରାପ ଅଛି, ଟେଷ୍ଟ ଗୋଟେ କରିବା କି କାହାର ମୁଣ୍ଡ ଖରାପ ବୋଲି। କାରଣ ପୂର୍ବରୁ ଯେତେବେଳେ ସ୍ତ୍ରୀ ସବୁକିଛି ଗୁମର ଖୋଲି ଦେଇଥିଲେ ମନୋଜ ମିଶ୍ରଙ୍କର, ସେତେବେଳେ ଉତ୍କ୍ଷିପ୍ତ ହୋଇ ଏହି ପୋଷ୍ଟଟି ମନୋଜ ମିଶ୍ର କରିଥିଲେ, ଯେଉଁଥିରେ ସେ ଅରିନ୍ଦମଙ୍କୁ କହିଥିଲେ, ମୁଁ ପୂର୍ବରୁ କହିଛି ମାନାର ମୁଣ୍ଡ ଖରାପ, ଆଉ ଏହା ପରେ ବି ଯଦି ବିଶ୍ୱାସ କଲେ ତେବେ ମୋର କିଛି କହିବାର ନାହିଁ। ତେବେ ଏଠି ମାନାଙ୍କର କ'ଣ ଭୁଲ ରହିଗଲା ସ୍ୱାମୀକୁ ଠିକ୍ ବାଟକୁ ଆଣିବାରେ, ନା ଏଠି ମାନାଙ୍କ ଭୁଲ ରହିଲା ମନୋଜ ଆଣିଥିବା ଅନୁଭବଙ୍କ ଅଭିଯୋଗକୁ ଖଣ୍ଡନ କରିବା, ଯେଉଁଥିପାଇଁ ଆଜି ତାଙ୍କୁ ତାଙ୍କ ସ୍ୱାମୀ ପାଗଳି ସଜେଇ ଦେଲେ? ତେବେ ଆପଣ ଏଠି କୁହନ୍ତୁ, ଭୁଲ କାହାର ଆଉ ମୁଣ୍ଡ ଖରାପ କାହାର? ରିପୋର୍ଟ, ପ୍ରତିଦିନ ଟିଭି।